ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମା ମାନେ ଟିକେ ମୋ ସାଙ୍ଗରେ କହିବେ ଆମେ।
ଜୟ ଜଗନ୍ନାଥ।
ଆଜି ସୁଭଦ୍ରା ଶକ୍ତି ମେଳା 2026ର ଦ୍ୱିତୀୟ ସନ୍ଧ୍ୟାରେ ଆମ ଗହଣରେ ମଞ୍ଚାସୀନ ଅଛନ୍ତି ଆମର ପ୍ରିୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା, ମହିଳା ଓ ଶିଶୁ ବିକାଶ ତଥା ପର୍ଯ୍ୟଟନ ବିଭାଗ, ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ଉଦୟଗିରି ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ ମହୋଦୟ ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ଜିଲ୍ଲାପାଳ, ଯିଏକି ଆମ ଜିଲ୍ଲା ପାଇଁ ସବୁବେଳେ କିପରି ଆମର ବିକାଶ ହେବ ସେଇ ଦିଗରେ ଚେଷ୍ଟିତ ଅଛନ୍ତି, ବେଦଭୂଷଣ ମହୋଦୟ ଏବଂ ଆମ ବାଲିଗୁଡ଼ା ସବ୍ ଡିଭିଜନର ସବ୍ କଲେକ୍ଟର ପରିଣିତା ଦାସ ମହୋଦୟ ଏବଂ ମୋ ସମ୍ମୁଖରେ ଉପସ୍ଥିତ ବାପା ମା, ଭାଇ ଭଉଣୀ, ସମସ୍ତ SHG ଗ୍ରୁପରେ ଆସିଥିବା ମା ଭଉଣୀ ତଥା ବୁଦ୍ଧିଜୀବୀ ଏବଂ କନ୍ଧମାଳ ଜିଲ୍ଲାକୁ ଭଲ ପାଉଥିବା ସମସ୍ତ ବାପା ମାଙ୍କୁ ମୁଁ ଆଜିକାର ଏହି କାର୍ଯ୍ୟକ୍ରମରେ ଅଭିନନ୍ଦନ ଜଣାଉଛି ଏବଂ ମୋର ପ୍ରଣାମ ଜଣାଉଛି। ଆଜି ଆମ ଜିଲ୍ଲା ପାଇଁ, ଆମ ମା ଓ ଭଉଣୀମାନଙ୍କ ପାଇଁ ଅତି ଗର୍ବର ଦିନ। ଆଜି ମୁଁ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ନିଜକୁ ନିଶ୍ଚିତ ଭାବରେ ବହୁତ ଖୁସି ଅନୁଭବ କରୁଛି ଏବଂ ଗର୍ବିତ ମନେ କରୁଛି। ଏଇ ଯେଉଁ ସରକାରଙ୍କର କାର୍ଯ୍ୟକ୍ରମ ଆମ ମା ଭଉଣୀମାନଙ୍କୁ ସଶକ୍ତ କରିବା ପାଇଁ, ତାଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ କରିବା ପାଇଁ, ପରିବାରର ଆର୍ଥିକ ସ୍ଥିତି ସୁଦୃଢ଼ କରିବା ପାଇଁ, କନ୍ଧମାଳ ଜିଲ୍ଲାର ସବୁ ପରିବାର ଗରିବ ସୀମାରେଖା ତଳେ ଥିବା ଭିତରେ ମା ମାନଙ୍କୁ ଯେଉଁ ସରକାରଙ୍କ ତରଫରୁ, ଆମ ସରକାରଙ୍କ ତରଫରୁ, ପ୍ରିୟ ଆମ ମୋହନ ଚରଣ ମାଝୀଙ୍କ ସରକାର ତରଫରୁ ତାଙ୍କୁ ଯେଉଁ ସଶକ୍ତ କରାଯାଉଛି, ତାଙ୍କର ଯେପରି ଆୟ ବୃଦ୍ଧି ହେବ ଏବଂ ପରିବାରର ଯେଉଁ ଅସୁବିଧା, ଅନାଟନ ଅସୁବିଧା, ଆର୍ଥିକ ସ୍ଥିତି ସୁଦୃଢ଼ ହେବ ଏବଂ ଆର୍ଥିକ ସ୍ଥିତି ସୁଦୃଢ଼ ହେବା ସାଙ୍ଗେ ସାଙ୍ଗେ ପରିବାରର ଯେପରି ସର୍ବାଙ୍ଗୀନ ଉନ୍ନତ ହେବ, ସେହି ଦିଗରେ ଆମ ସରକାର ସତତ ଚେଷ୍ଟିତ ଅଛନ୍ତି। ସେଇ ତାକୁ ଲକ୍ଷ୍ୟ କରି ଆମ ସରକାର ସୁଭଦ୍ରା ଯୋଜନା ନାଁରେ ଆମର ପ୍ରିୟ ଉପମୁଖ୍ୟମନ୍ତ୍ରୀଙ୍କ ବିଭାଗ ତରଫରୁ ସୁଭଦ୍ରା ଯୋଜନାର କରାଯାଇଛି, ଯାହା ଲାଗୁ କରାଯାଇଛି, ଯାହାକି ଆମ ସରକାର ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେହି ପ୍ରତିଶ୍ରୁତି ରକ୍ଷା କରିକିରି ସୁଭଦ୍ରା ଯୋଜନା ପ୍ରତି ମାଙ୍କୁ ବର୍ଷକୁ ଦୁଇଟି କିସ୍ତିରେ 10,000 ଟଙ୍କା ଲେଖେ ପ୍ରଦାନ କରାଯାଉଛି, ଯାହାକି ତାଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ କରିବାରେ, ନିଜର ଆୟ ବୃଦ୍ଧି କରିବାରେ, ସେ ଯେକୌଣସି ପ୍ରଡକ୍ସନ କରିବା, ଛୋଟ ଛୋଟ ଏବେ ବଡ଼ି ପାମ୍ପଡ଼ଠୁ ଆରମ୍ଭ କରି ଛୋଟ ଛୋଟ ଉଦ୍ୟୋଗ କରିକିରି ସେମାନେ ନିଶ୍ଚିତ ଭାବରେ ପରିବାର ଆୟ ବୃଦ୍ଧି କରିବାରେ ଏଇଟା ସହାୟକ ହେଉଛି।